ଆପଣ ଥିଲା ଭିତରେ ଭାଇ କେତେ ଟଙ୍କା କମ୍ ଡିପିରେ ଗୋଟେ ଗାଡ଼ି ଦେଇଛନ୍ତି ପୃଥିବୀ ଅଟୋସରୁ?
20,000 ଟଙ୍କା ଡିପିରେ ଗାଡ଼ି ଦେଇଛି।
କୋଉ କୋଉ ଗାଡ଼ି?
17,000 ଟଙ୍କା ଡିପିରେ ଗାଡ଼ି ଦେଇଛି। ଅଲ୍ଟୋ।
ଅଲ୍ଟୋ।
2019ର। ହଉ, ଠିକ୍ ଅଛି, ଆପଣ ସାଙ୍ଗେ ଲକ୍ଷେ 65ରେ ବି ଦିଆହେବ।
ଲକ୍ଷ 65, ଓନରସିପ୍, ଇନ୍ସୁରାନ୍ସ?
ନାଇଁ।
ଆଉ?
ଓନରସିପ୍ଟା ଆପଣ ଦେବେ ପଇସା। ଆମେ 1,65,000 ଟଙ୍କା, ମୁଁ ଆପଣଙ୍କୁ ଗାଡ଼ି ହ୍ୟାଣ୍ଡ ଓଭର କରିଦେବି।
ଇନ୍ସୁରାନ୍ସ ସାଙ୍ଗରେ?
ହଁ।
ଏଇଟା ଫାଇନାନ୍ସ ହେବନି, କ୍ୟାସ୍ରେ ନେଇକି?
କ୍ୟାସ୍ରେ ନେଇକି ଯିବାକୁ ପଡ଼ିବ। ରେଟ୍ ଅଛି 1,90,000 ଟଙ୍କା।
ଥର VXI second owner. Rate କେତେ ଅଛି?
ଆପଣ କୁହନ୍ତୁ କେତେ ଟଙ୍କା ହେବ?
କେତେରେ ହବ? ସେଇ 2.40 ଅଢ଼େଇ ଭିତରେ ହବ ଆଉ।
2,30,000 ଟଙ୍କା ଫାଇନାଲ୍ ରେଟ୍।
2 ଲକ୍ଷ 30।
30, ଡିପି ଲାଗିବ 30,000 ଟଙ୍କା।
କୋଉଟା ଗାଡ଼ି ଅଛି?
20ର ଗାଡ଼ି ଅଛି ଏଇଟା, ବଲାଙ୍ଗୀର ଗାଡ଼ି ଅଛି ଏଇଟା, 2020ର ଅଛି, ଫାଷ୍ଟ ଓନର ଗାଡ଼ି ଅଛି।
ହଁ, ଡିପି ଭାଇ କେତେ ଲାଗିବ?
ଡିପି ଲାଗିବ 50ରୁ 60 ହଜାର ଟଙ୍କା। 3,30,000 ଟଙ୍କା।
3.30, 17।
ହଁ।
ଫାଇନାଲ୍?
ହଁ।
ନମସ୍କାର ଫ୍ରେଣ୍ଡସ୍, ମୁଁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଆଉ ଗୋଟେ ନୂଆ ଭିଡ଼ିଓକୁ। ଆସିକି ପହଞ୍ଚିଯାଇଛି ଆଉ ଗୋଟେ ନୂଆ ସୋରୁମ୍ରେ। ନା ଦେଖିପାରୁଥିବେ ଋତ୍ୱି ଅଟୋ। ଭାଇ ବି ରେଡ଼ି ହେଇକି ଅଛନ୍ତି। ଗାଡ଼ି ରେଟ୍ କହିବେ। ନୂଆ ସୋରୁମ୍, ଷ୍ଟକ୍ ବି ନୂଆ, ରେଟ୍ କିନ୍ତୁ ମିଳିବ ପୁରୁଣା ରେଟ୍। ଆଉ ବଜେଟ୍ ଭିତରେ ମିଳିବ କି ନାହିଁ ଦେଖିବା ପାଇଁ ହେଲେ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଟିକେ ଦେଖନ୍ତୁ। ସବୁ ଡିଟେଲ୍ସ ଏଇ ଗୋଟିଏ ଭିଡ଼ିଓରେ ଆଜି କଭର କରିବା। ଭାଇ, ନମସ୍କାର।
ନମସ୍କାର।
ଆପଣଙ୍କ ନାଁଟା ଭାଇ?
ପ୍ରତ୍ୟୁଷ।
କେତେ ଦିନ ଭାଇ ହେଲାଣି ଋତ୍ୱି ଅଟୋସ୍?
ଓ ହେଇଗଲାଣି ସୋରୁମ୍ 2 ମାସ ଭଳିଆ।
2 ମାସ ହେଲା। କେତେ ଗାଡ଼ି ଗଲାଣି?
ଆମର ଗାଡ଼ି ପାଖାପାଖି ଆମେ ସେଲ୍ କଲୁଣୁ 10ରୁ 11 ଖଣ୍ଡ।
10-11 ଖଣ୍ଡ ଲୋକ ଡିମାଣ୍ଡ ରହୁଛି ନାଇଁ? ଆଉ ଲୋକେସନ୍ କୋଉଠି ଅଛି, ପ୍ରପର ଲୋକେସନ୍?
ଲୋକେସନ୍ ହେଲା, ଆପଣ ଯଦି ହାଇଟେକ୍ ଆଡ଼ୁ ଆସୁଛନ୍ତି, କେଶୁରା ଛକରେ ୟୁଟର୍ନ ନେଲା ପରେ ଗ୍ରାନାଇଟ୍ ୱାର୍ଲଡ ପାଖରେ ସୋରୁମ୍ଟା ପଡ଼ିବ।
ଆଉ ସେପଟୁ ଯଦି ପୁରୀ ପଟୁ ଆସୁଛନ୍ତି?
ପୁରୀ ପଟୁ ଆସିଲେ ଆପଣଙ୍କ ଲେଫ୍ଟରେ ପଡ଼ିବ, କେଶୁରା ଛକରୁ ଲେଫ୍ଟ।
କେଶୁରା ଛକ ଆଗକୁ।
କ୍ରସ୍ କରିକି ଲେଫ୍ଟ ପଟେ ପଡ଼ିବ।
ପାଇବାକୁ ଅସୁବିଧା ଅଛି, ସ୍କ୍ରିନ୍ରେ ଅଲରେଡ଼ି ନମ୍ବର ଦେଇଛି, ୱାର୍କିଂ ଟାଇମ୍ରେ ଫୋନ୍ କରି ଆସିକି ପହଞ୍ଚି ପାରିବେ। ରବିବାର ବି ଖୋଲା ରହୁଛି?
ହଁ।
କେତେଟା କେତେଟା ଖୋଲା ରହୁଛି?
ସକାଳ 8ଟାରୁ ରାତି 8ଟା।
ରେଟ୍ କାଟିକି ଦେବେ ତ?
ହଁ।
ନେଗୋସିଏସନ୍ ହେବ ତ?
ହଁ।
ଟେଷ୍ଟ ଡ୍ରାଇଭ୍ ଫ୍ରି ମିଳିବ?
ହଁ।
ସେ ଜିନିଷ ସବୁ ମିଳିବ କି ନାହିଁ ସୋରୁମକୁ ଫିଜିକାଲି ଆସନ୍ତୁ, ତାପରେ ଦେଖିବା। ଗାଡ଼ି ଦେଖିବା ପୂର୍ବରୁ ଆଗକୁ ଯଦି ଗାଡ଼ି ଦେଖିବା ପାଇଁ ଚାହୁଁଛନ୍ତି, ଗାଡ଼ି ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲକୁ, ଆମ ଚ୍ୟାନେଲ ଓଡ଼ିଆ ଟେକ୍ନିକ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଇନଷ୍ଟାଗ୍ରାମ ଆଇଡି ଚ୍ୟାନେଲକୁ ଫଲୋ କରିପାରିବେ। ଡେଲିଭରି ନେଉଛନ୍ତି, ଫୋର୍ ହ୍ୱିଲର ଅଲରେଡ଼ି ଅଛି, ୟୁଜର ବିଷୟରେ କରିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲ ନମ୍ବର ତଳେ ଆସିଛି, ଆମ ସାଙ୍ଗେ ଡାଇରେକ୍ଟ କଥା ହେଇପାରିବେ। ଫାଷ୍ଟ ଗାଡ଼ି ଆପଣଙ୍କ ଫେଭରେଟ୍ ଗାଡ଼ି ଅଛି ଭିତରେ, ଫାଷ୍ଟରୁ ହିଁ ଷ୍ଟାର୍ଟ କରିବା, ତାପରେ ଆସ୍ତେ ଆସ୍ତେ ଆଗକୁ ବଢ଼ିବା। ଇକୋ ଗାଡ଼ି ଅଛି, ହ୍ୱାଇଟ୍ କଲର୍, ଏସି ମଡ଼େଲ ଅଛି।
ହଁ, ଏଇଟା 2020ର ଅଛି, ଫାଷ୍ଟ ଓନର ଗାଡ଼ି ଅଛି।
ହଁ।
ଗାଡ଼ି କଲର୍ ରନିଂ ହେଇଛି 32,000 କିଲୋମିଟର।
ଖାଲି ପେଟ୍ରୋଲ ନା ସିଏନଜି?
ପେଟ୍ରୋଲ।
ମାଇଲେଜ କେତେ ହେଉଛି ଏସି ସାଙ୍ଗରେ?
ମାନେ 18 ଆସୁଛି।
କ୍ଲଚ୍ ପ୍ଲେଟ୍ ଏରିଆ ଭଲ ଅଛି?
ହଁ।
ସସ୍ପେନ୍ସନ୍?
ସବୁ ଭଲ ଅଛି।
ଏସି ଥଣ୍ଡା ହେବ ତ?
ହଁ।
ଆଉ ଏସି ଗାଡ଼ି ନେଇକି ଯଦି ମୁଣ୍ଡରୁ ଝାଳ ବାହାରିଲା?
ନାଇଁ, ଝାଳ ବାହାରିବନି, ଥଣ୍ଡା ହେବ ଏସି।
ଇନ୍ସୁରାନ୍ସ ଥିଲା?
ସବୁ ଅପଡେଟ୍ ଅଛି।
20ର 5 ସିଟର ଏସି ମଡ଼େଲ ନାଇଁ? ରେଟ୍ କେତେ ଅଛି?
ଫିକ୍ସ ପ୍ରାଇସ୍ 4,20,000 ଟଙ୍କା।
4 ଲକ୍ଷ 20। ଆସିକି ଦେଖନ୍ତୁ, ଗାଡ଼ି ଚଲାନ୍ତୁ, ଟେଷ୍ଟ ଡ୍ରାଇଭ୍ ଫ୍ରି ରହୁଛି। ଆଉ ଆପଣ ଟିକେ ସନ୍ଧ୍ୟା ପୂର୍ବରୁ ଆସନ୍ତୁ, ଲାଇସେନ୍ସ ନେଇକି ଆସନ୍ତୁ। ମେକାନିକ୍ ଆଲାଉ ଅଛି? ଆଲାଉ ଅଛି?
ମେକାନିକ୍ ଆଲାଉ ଅଛି।
ଆସିକି ଦେଖନ୍ତୁ, ଯଦି ଭଲ ଲାଗିଲା ଆଗକୁ ପ୍ରୋସିଡ୍ କରିବେ, ନହେଲେ ଭାଇ ଯେଉଁ ଯେଉଁ ଜିନିଷ କହୁଛନ୍ତି ରେଡ଼ି ହେଇକି ଅଛି, ସାଙ୍ଗରେ ତାଙ୍କୁ ନେଇକି ଯିବେ ବି ଟେଷ୍ଟ ଡ୍ରାଇଭ୍ ପାଇଁ। ଯାହା ସୁବିଧା ଅସୁବିଧା ଲାଗିଲା ତାଙ୍କୁ କହିବେ, ଅନ୍ the table ବସି ଆସି କଥା ହେବେ। ଡିପି ଭାଇ କେତେ ଲାଗିବ 20 ଇକୋରେ?
70,000 ଟଙ୍କା।
70,000 ହେଇଯିବ? 70 ହେଇଯିବ? କେତେ ବର୍ଷ ପାଇଁ ହେବ?
4 ବର୍ଷ ପାଇଁ ହେବ।
4 ବର୍ଷ ପାଇଁ ହେବ। ଏକ୍ସଚେଞ୍ଜ ଭାଇ ହେଉଛି ଏଠି?
ହଁ।
ସେଲ୍ ବି ହେବ?
ସବୁ ବି ହେବ।
ଓନରସିପ୍ କେତେ ଦିନରେ କରିଦେବେ?
7 ଦିନ ଲାଗିବ ଟାଇମ୍ ଦେବେ।
7ରୁ 10 ଦିନ।
ଫାଇନାନ୍ସରେ ନେଲେ। କ୍ୟାସ୍ରେ ନେଲେ 4 ଦିନ ସମୟ ଦେବେ।
7 ଦିନ। ଆଉ ଆମର ଫାଇନାନ୍ସ ପ୍ରୋସେସ୍ କେତେ ଦିନ ଲାଗୁଛି?
7 ଦିନ ଲାଗିବ ମିନିମମ୍।
ଫାଇନାନ୍ସ ପ୍ରୋସେସ୍ 7 ଦିନ। ଆଉ ସେଇଟା ୱାର୍କିଂ ଡେ କୁହାଯାଉଛି, ଛୁଟି ଦିନ ପଡ଼ିଗଲା ଆଉ ଟିକେ ଲେଟ୍।
ହଁ, ଆଉ ଟିକେ ଲେଟ୍ ହେବ।
ନାଇଁ କି ଭାଇ?
ହଁ।
ତା ପାଖରେ ଅଛି ଫୋର୍ଡ ଫିଗୋ, ମେରୁନ୍ କଲର୍, ଛୋଟ ଗାଡ଼ି। ଏବେ ଡିଜେଲ ବହୁତ ବନ୍ଦ ହେଇଗଲାଣି, କିନ୍ତୁ ଗାଡ଼ି ଷ୍ଟ୍ରଙ୍ଗ ବିଲ୍ଡ କ୍ୱାଲିଟି ସାଙ୍ଗରେ ଦରକାର, ଜବରଦସ୍ତ କମ୍ପାନୀରେ ଦରକାର ଅଛି, ମେରୁନ୍ କଲର୍ରେ ଅଛି। ଏଇଟା କେଉଁ ଭ୍ୟାରିଏଣ୍ଟ ଅଛି ଫୋର୍ଡ ଫିଗୋର?
ଏଇଟା ଅଛି ମିଡ୍ ଭେରିଏଣ୍ଟଟା ଫୋର୍ଡ ଫିଗୋର, ହଁ।
ଡିଜେଲ?
ଡିଜେଲ।
କେତେ ବର୍ଷ ହେଲା?
2016ର ସେକେଣ୍ଡ ଓନର ଗାଡ଼ି ଅଛି। ଗାଡ଼ି ଚାଲିଛି 62,000 କିଲୋମିଟର।
ସେକେଣ୍ଡ ଓନର।
ଗାଡ଼ି ଟିପ୍ ଟପ୍ କଣ୍ଡିସନ୍।
ଭାଇ, ମାଇଲେଜ କେତେ ଆସିବ?
ମାଇଲେଜ 25 ଆସିବ।
ଗାଡ଼ି ଭଲ ଅଛି?
ହଁ।
ଆଉ କିଛି ଖର୍ଚ୍ଚ ନାହିଁ ତ?
ନା, ଖର୍ଚ୍ଚ ଅଛି।
ଖର୍ଚ୍ଚ ଅଛି?
ଯାହା ବି ଖର୍ଚ୍ଚ ଅଛି ଆମେ କରିକି ଦେବୁ ଆପଣଙ୍କୁ।
କ'ଣଟା ଖର୍ଚ୍ଚ ଅଛି?
ଡେଣ୍ଟିଂ ପେଣ୍ଟିଂ କାମ ଅଛି, ଯାହା ବି ଆମର ଛୋଟ ମୋଟ।
ବଡି ଉପରେ ଅଛି?
ହଁ, ବଡି ଉପରେ କାମ ଅଛି, ମେକାନିକାଲ କାମ କିଛି ବି ନାହିଁ।
ଆଉ ପୁଣି ଏଠୁ ନେଲା ପରେ ମେକାନିକାଲ ପାଇଁ ଗ୍ୟାରେଜ ଥୁଆ ହବନି ତ ଗାଡ଼ି?
ନାଇଁ।
ନହେଲେ ଲୋକ ମୁଣ୍ଡ ପିଟି ଦେବେ।
ନାଇଁ।
ତ ଗାଡ଼ି ପଇସା ଦେଇକି ନେବୁ, ପୁଣି ଗ୍ୟାରେଜ ବାଲା ବି ପଇସା ଦେବୁ।
ନାଇଁ।
କେତେ ଟଙ୍କା ରଖିଛନ୍ତି ରେଟ୍?
2,60,000 ଟଙ୍କା।
260, 16, ସେକେଣ୍ଡ ଓନର, ଡିଜେଲ ନା? ତାପରେ ନେଗୋସିଏସନ୍ ଅଛି। ଡିପି ଭାଇ କେତେ ଲାଗିବ?
ଡିପି ଲାଗିବ 50ରୁ 60 ହଜାର ଟଙ୍କା।
260ରେ ଦେଖନ୍ତୁ, ଡିଜେଲର ସେକେଣ୍ଡ ଓନର ଫିଗୋ ଆପଣଙ୍କୁ ମିଳିଯାଉଛି। ତାପରେ ନେଗୋସିଏସନ୍ ବି ହେବ, ଆଉ 3-4 ବର୍ଷ ପାଇଁ ବି ଫଣ୍ଡିଂ ହେବ, ନାଇଁ କି ଭାଇ?
ଗାଡ଼ି ଇଞ୍ଜିନ୍ ଅଏଲ୍ ଚେଞ୍ଜ କରିକି ଥୁଆ ହେଉଛି ନା କ'ଣ ରହୁଛି?
ନା, ଇଞ୍ଜିନ୍ ଅଏଲ୍ ଆମେ ଚେଞ୍ଜ କରିକି ଦେଉଛୁ। ଯେତେବେଳେ ଆପଣ ଡେଲିଭରି ନେଉଛନ୍ତି, ଆମେ ସେତେବେଳେ ଆପଣଙ୍କୁ ଚେଞ୍ଜ କରିକି ପ୍ରୋଭାଇଡ଼ କରିବୁ ଗାଡ଼ି। ଇଞ୍ଜିନ୍ ଅଏଲ୍ ଚେଞ୍ଜ ହେବ, ଗାଡ଼ି ପଲିସ୍ କରିବୁ, ଡିଟେଲ୍ସ କରିକି କାମ କରି ଦେବୁ।
ତା ଆଗରେ ଆପଣ ଦେଖିପାରୁଥିବେ ହୁଣ୍ଡାଇ ସାଣ୍ଟ୍ରୋ ଅଛି, ଲାଇଭ୍ ଟୁ ଡ୍ରାଇଭ୍, ଭୁବନେଶ୍ୱର ଗାଡ଼ି, 1110 HSRP ହେଇକି ଅଛି। ଗାଡ଼ି କେତେ ବର୍ଷ ହେଲାଣି?
2021ରେ ଅଛି।
21ର?
ହଁ।
ଆଉ କେଉଁ ମଡ଼େଲ, ସ୍ପୋର୍ଟସ୍ ଥିଲା ନା କ'ଣ?
ଏଟା ସ୍ପୋର୍ଟସ୍ ମଡ଼େଲ୍ ଅଛି।
ମାନୁଆଲ?
ହୁଁ।
ଗାଡ଼ି ଚାଲିଛି କେତେ 21ର?
32,000।
ସିଙ୍ଗିଲ୍ ନା?
ସିଙ୍ଗିଲ୍ ଓନର୍, ଫାଷ୍ଟ ଓନର୍ ଗାଡ଼ି।
ଗାଡ଼ି ଭଲ ଅଛି?
ହୁଁ।
ସତରେ ଭଲ ଅଛି?
ହଁ।
ମାଇଲେଜ କେତେ ଆଉଛି?
ମାଇଲେଜ ଆସିବ 17 ପେଟ୍ରୋଲ।
ଏଟା କମ୍ପାନୀ ୱାରେଣ୍ଟି ଥିବ ବୋଧେ?
ହଁ।
ରେଟ୍ କେତେ?
କମ୍ପାନୀ ୱାରେଣ୍ଟି ବି ସରିନି, ଆହୁରି 4 ବର୍ଷ ଆପଣ କମ୍ପାନୀ ସର୍ଭିସ୍।
ଏକ୍ସଟେଣ୍ଡେଡ଼ ହେଇଥିଲା ବୋଧେ। ଏ ରେଟ୍ କେତେ ଅଛି ଭାଇ?
ରେଟ୍ ଅଛି 4,20,000 ଟଙ୍କା।
ଏସି ଏରିଆ ଭଲ ଅଛି?
ହଁ।
ଆଉ ବର୍ଷା ଦିନେ ପାଣି ଫାଣି ପଶିବନି ତ ଫ୍ଲୋର ବୋର୍ଡ଼?
ନା, କିଛି ନାହିଁ।
ଆଉ କେତେ, ଚାରି?
4,20,000।
ଆଉ ନେଗୋସିଏସନ୍, ଡିପି କେତେ ଲାଗିବ?
ଡିପି ଲାଗିବ 70,000 ଖଣ୍ଡେ।
70,000। ଆଉ ଗାଡ଼ି ଏକ୍ସଚେଞ୍ଜ ବି ରହୁଛି, ଏକ୍ସଚେଞ୍ଜ କରିକି?
ଏକ୍ସଚେଞ୍ଜ କରିବି ଆପଣ ଗାଡ଼ି ନେଇପାରିବେ।
ଏକ୍ସଚେଞ୍ଜ କରିକି କ୍ୟାସ୍ରେ ନେଲେ ଗାଡ଼ି କେତେ ସମୟ ଲାଗିବ ଗାଡ଼ି ଛାଡ଼ିବା ପାଇଁ ଏଠୁ?
2 ଘଣ୍ଟା ଲାଗିବ।
2 ଘଣ୍ଟା। କ୍ୟାସ୍ ନେଲେ ବି 2 ଘଣ୍ଟା ଲାଗିବ।
2 ଘଣ୍ଟା।
ଡେଲିଭରି ଦିନ ଗାଡ଼ିରେ କ'ଣ କ'ଣ କରୁଛନ୍ତି?
ଡେଲିଭରି ଦିନ ଗାଡ଼ି ଧୁଆ ହେବ, ପଲିସ୍ ହେବ, ଡେଣ୍ଟିଂ ପେଣ୍ଟିଂ କାମ ଥିଲା। ଆମ ଗୋଟେ ଦିନରେ ଯଦି ଆପଣ କ୍ୟାସ୍ ନେଉଛନ୍ତି, ଟିକେ ଟାଇମ୍ ଲାଗିବ, ଯଦି ଡେଣ୍ଟିଂ ପେଣ୍ଟିଂ କାମ ଥିବ ତ। ଯଦି ନଥିବ କାମ କିଛି, ତ ଏଇଭଳିଆ ଗାଡ଼ିକି ଆମେ 2 ଘଣ୍ଟା କି 3 ଘଣ୍ଟା ଭିତରେ ଡେଲିଭରି କରି ଦେଇପାରିବୁ।
ଆଉ ଇଏ ବି ଆରାମସେ 3-4 ବର୍ଷ ଫଣ୍ଡିଂ ହେଇଯିବ। ଆଉ ଆମର ଗାଡ଼ି ଆସିକି ଦେଖନ୍ତୁ, କିଣନ୍ତୁ ନ କିଣନ୍ତୁ, ସୋରୁମ୍ରେ ପାଦ ପକାନ୍ତୁ, ଲୋକମାନଙ୍କୁ welcome କରିବେ ନା ନାଇଁ?
ହଁ।
ଭିଉଅର୍ସ ମାନଙ୍କୁ।
ହଁ।
ଆମର ଭାଇ ମେନ୍ କଥା ହେଉଛି ଆମର ଫୋକସ୍ ରହିଥାଏ ଆଉ ଲୋକମାନେ ବି।
ଆମର କଷ୍ଟମର ଆସନ୍ତୁ, ଆପଣ ନିଜେ ଦେଖନ୍ତୁ, ଯଦି ସାଟିସ୍ଫାଏଡ଼ ଲାଗିଲା ଆପଣ ଗାଡ଼ି ନିଅନ୍ତୁ। କିଛି ସେମିତି ନାହିଁ, ଆପଣ ଗାଡ଼ି ଆମେ ଫ୍ରିରେ ବି ଦେବୁ ଆପଣଙ୍କୁ ଚଲେଇବା ପାଇଁ।
ଫ୍ରିରେ ଟେଷ୍ଟ ଡ୍ରାଇଭ୍ ରହିବ? ଫ୍ରିରେ ଦେବେ କହିଲେ ମୋତେ ଲାଗିଲା ଫ୍ରିରେ ଗାଡ଼ି ଦେବେ ବୋଧେ।
ନା, ଫ୍ରିରେ ଗାଡ଼ି ଦେବୁନି, ଫ୍ରିରେ ଟେଷ୍ଟ ଡ୍ରାଇଭ୍ରେ ଆପଣ ଗାଡ଼ି ଚଲେଇ ପାରିବେ।
ଆଉ ଗୋଟେ ଜିନିଷ ହେଉଛି, ଆମର ମେନ୍ ଫୋକସ୍ ରହେ ଗାଡ଼ି ଲୋକ ବଜେଟ୍ ଭିତରେ ପାଆନ୍ତୁ, ଭଲ ଏକ୍ସପିରିଏନ୍ସ ନେଇକି ଯାଆନ୍ତୁ, ତାଙ୍କର ଭରସା ନ ତୁଟିବା ଦରକାର ସେକେଣ୍ଡ ହ୍ୟାଣ୍ଡ ମାର୍କେଟ ଉପରୁ। ଯେମିତି ତାଙ୍କ ମନରେ ନ ଆସେ ଗୋଟେ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ନେଉଛୁ, ତାଙ୍କ ମନରେ ଯେମିତି ଖୁସି ସେମିତି ସର୍ଭିସ୍ ମିଳିବ ନା ନାହିଁ ଋତ୍ୱି ଅଟୋରେ?
ହୁଁ।
ଆସିକି ଗୋଟେ ଥର ଭିଜିଟ୍ କରନ୍ତୁ। ଆକ୍ଚୁଆଲି ପ୍ରାକ୍ଟିକାଲ ଜିନିଷ କ'ଣ ରହୁଛି ସେତେବେଳେ ଆପଣ ଜାଣିପାରିବେ। ଅଲ୍ଟୋ ଦରକାର, ଅଲ୍ଟୋ ବି ଅଛି, ଆଉ ଡିମାଣ୍ଡିଂ ଗାଡ଼ି ବି ସବୁ ଦେଖିବା। 800 ଅଛି, ରାଉରକେଲା ନମ୍ବର, 6582 ଅଛି। LXI, VXI କ'ଣ ଥିଲା?
ଏଇଟା VXI ଅଛି, 2018ର ଅଛି।
18ର VXI।
Second owner ଗାଡ଼ି ଅଛି।
ସେକେଣ୍ଡ ଓନର। ସେ ଭାଇ ଚଲେଇଛନ୍ତି କେତେ?
ସେ ଭାଇ ଚଲେଇଛନ୍ତି 32,000 କିଲୋମିଟର।
ସର୍ଭିସିଂ ହେରିକା କରିଥିଲେ ତ?
ହୁଁ।
ଇଞ୍ଜିନ୍ ଅଏଲ୍ ଲିକ୍?
ଆମେ ଇଞ୍ଜିନ୍ ଅଏଲ୍ ଚେକ୍ କରିଦେବୁ।
ଲିକେଜ୍ ହେରିକା କିଛି?
କିଛି ନାହିଁ। ବନଟ କହିବେ ଯଦି ବନଟ।
ମାଇଲେଜ କେତେ ଅଛି VXI?
18 ଆସିବ।
18 ଆସିବ। ଏସି ଭଲ ଅଛି?
ହଁ।
ସସ୍ପେନ୍ସନ୍ ହେରିକା?
ସବୁ ଓକେ ଗାଡ଼ିର, କିଛି ଟଙ୍କାଟାର ବି କାମ ନାହିଁ।
ଟଙ୍କା 18 VXI, second owner.
ହୁଁ।
ରେଟ୍ କେତେ ଅଛି?
ଆପଣ କୁହନ୍ତୁ କେତେ ଟଙ୍କା ହେବ?
କେତେରେ ହବ? ସେଇ 2.40 2.5 ଭିତରେ ହବ ଆଉ।
2,30,000 ଟଙ୍କା ଫାଇନାଲ୍ ରେଟ୍।
2,30,000?
30, ଗୋଟେ ଡିସକାଉଣ୍ଟ ବି କିଛି କରିବେନି।
ଫାଇନାଲ୍?
Final rate.
2.30?
2.30।
VXI?
VXI।
DP କେତେ ଲାଗିବ?
ଡିପି ଲାଗିବ 30,000 ଟଙ୍କା।
କମେଣ୍ଟ କରିବାକୁ ଭୁଲିବେନି ପ୍ରାଇସିଂଟା ଭାଇ ଯେଉଁ କହିଲେ। ଆଉ ଆପଣ ତଥାପି ଦେଖନ୍ତୁ, ଲୋକ ତ ଭାଇ ନେଗୋସିଏସନ୍ କରିବେ ଯାହା ବି ହେଲେ। ଆସିକି ଦେଖନ୍ତୁ, ଯଦି ଆପଣ ତରଫରୁ ଆପଣ
ଆପଣ ଭିଡ଼ିଓ ମାଧ୍ୟମରେ ଏଇଥିପାଇଁ କହିଲି, 2,30,000 ହେଲା ମୋର ଫାଇନାଲ୍ ବଜେଟ୍। ମୁଁ 2,30,000 ଗାଡ଼ି ଆପଣଙ୍କୁ ହ୍ୟାଣ୍ଡ ଓଭର କରିବି।
ଆଉ 2,27,000 ଦେଲେ ଭାଇ କ'ଣ ଗାଡ଼ି ଦେବେ ନାହିଁ?
ନା।
ଗାଡ଼ି ଦେଖନ୍ତୁ, 5,000 3,000 କଥା ନୁହଁ। ଆପଣ ଆସିକି ଦେଖନ୍ତୁ, ଚଲାନ୍ତୁ, ଯଦି ପସନ୍ଦ ଆସିଲା ଆପଣ ଆଗକୁ ପ୍ରୋସିଡ଼ କରିବେ। ଡିପି ଭାଇ କେତେ ଲାଗିବ?
30,000 ଟଙ୍କା।
30,000, 30,000?
30,000 ଟଙ୍କା ଡିପିରେ ହେବ।
ହବ, ନହେଲେ ଲୋକ ଶୋଧିବେ।
18 ଗାଡ଼ି ଅଛି।
କମେଣ୍ଟରେ ଶୋଧିବେ ଖାଲି।
ହଁ, କମେଣ୍ଟରେ ଶୋଧିବେ, ନହେଲେ କିଛି ଅସୁବିଧା ନାହିଁ।
ହେଇଯିବ।
30,000 ଟଙ୍କା ଡିପିରେ ଆମେ ଗାଡ଼ି ଦେବୁ।
30,000 ପ୍ରୋଫାଇଲ୍ କହିବେ, ଯଦି ଭଲ ପ୍ରୋଫାଇଲ୍ ଥିବ ହେଇଯିବ। ଆଭରେଜ ପ୍ରୋଫାଇଲ୍ ଥିଲେ 60ରୁ 70 ହଜାର ଟଙ୍କା ଲାଗିବ, ନାଇଁ କି ଭାଇ? ଆଉ ଆପଣ ଗୋଟେ ଥର ଭିଜିଟ୍ କରନ୍ତୁ ଋତ୍ୱି ଅଟୋସ୍। ପ୍ରଥମ ଥର ପାଇଁ ଆମର ଭିଡ଼ିଓ ହେଉଛି। ଅଲ୍ଟୋ ପ୍ରାଇସିଂଟା କେମିତି ଲାଗିଲା କମେଣ୍ଟ କରିବା ଯେମିତି ନ ଭୁଲି। ଇନ୍ସୁରାନ୍ସ ଥିଲା?
ସବୁ ଅଛି।
ସବୁ ଅଛି।
ସବୁ ଅପଡେଟ୍ ହେଇକି ଅଛି।
ନଥିଲେ ଭାଇ କ'ଣ ଫାଷ୍ଟ ପାର୍ଟି କରିକି ଦେଉଛନ୍ତି?
ଫାଷ୍ଟ ପାର୍ଟି କରିକି ଦେବୁ।
First party?
ହଁ।
ଫାଷ୍ଟ ପାର୍ଟି ରହିବ ସବୁ ଗାଡ଼ିରେ?
ସବୁ ଗାଡ଼ିରେ।
ତା ପାଖରେ ୱାଗନର ଅଛି, 1000 CC, ଆମର ଝାରସୁଗୁଡ଼ା ନମ୍ବର ଅଛି, 6008। ଆଉ ଏଇଟା ଭାଇ ଫାଷ୍ଟ ଓନର ଅଛି ନା କ'ଣ?
ଫାଷ୍ଟ ଓନର ଗାଡ଼ି ଅଛି।
ଗାଡ଼ି କେବେକାର?
2018ର।
18, ଏଇଟା ବି 18।
ହୁଁ, ଗାଡ଼ି ଚାଲିଛି 42,000 କିଲୋମିଟର।
42,000। ମାଇଲେଜ କେତେ ଆଉଛି?
ମାଇଲେଜ 15, 16, 17 ଭିତରେ।
ଏବେ ସେତିକି ଦେଖାଉଛି ସତରେ? ଆଉ ଯେଉଁ ରନିଂ କହୁଛନ୍ତି ଭାଇ, ସେଇଟା ଜେନୁଇନ୍ ଚାଲିଛି ନା କ'ଣ ଅଛି?
ଆପଣ ଗାଡ଼ି ନମ୍ବର ନେଇକି ସର୍ଚ୍ଚ କରିକି ହିଷ୍ଟ୍ରି ଚେକ୍ କରିକି ଆସନ୍ତୁ, ଭିଜିଟ୍ କରିବେ ସୋରୁମ୍।
ତା ନମ୍ବର ବି ଖୋଲା ଅଛି, କିଛି ଅସୁବିଧା ନାହିଁ।
ନମ୍ବର ଖୋଲା ଅଛି, ଦେଖନ୍ତୁ କିଛି।
ଆଉ ଗାଡ଼ି ହାଲତ ଭଲ ଅଛି?
ହୁଁ।
ଭଲ ପଡ଼ିବ ତ?
ଦେଖୁନାହାନ୍ତି ଟାୟାର କଣ୍ଡିସନ।
ତିନି ଚାରି ବର୍ଷ ଚାଲି ଚଲେଇବ ବିନା ଖର୍ଚ୍ଚରେ?
ହଁ, ଆରାମସେ।
କେତେ ଟଙ୍କା ଅଛି ରେଟ୍?
ରେଟ୍ ଅଛି 4 ଲକ୍ଷ ଟଙ୍କା।
18 VXI, ଆଉ କଟିବ ନାହିଁ?
ଆସନ୍ତୁ, ଆପଣ ମାଧ୍ୟମରେ ଆଇଲେ କିଛି କାଟିକି ଦେବା ଆଉ।
ଯଦି 3.70 ତଳକୁ ଖସିବ?
ନାଇଁ ଭାଇ, ଖସିବନି।
ଖସିବନି? ଆଉ ସେତିକି ଫାଇନାଲ୍ ହେବ?
3,80,000 ଟଙ୍କା ଆପଣଙ୍କ ପାଇଁ ଫାଇନାଲ୍ ହେବ।
3,80,000, 70 କରୁନାହାନ୍ତି?
ନାଇଁ, 3,80,000 ହିଁ ଫାଇନାଲ୍ ହେବ।
80 ଫାଇନାଲ୍ ହେବ। ଡିପି କେତେ ଲାଗିବ?
ଡିପି ଲାଗିବ 70,000 ଖଣ୍ଡ ଲାଗିବ, 18 ଅଛି।
70,000 ଲାଗିବ। 18ର ୱାଗନର, 4 ବର୍ଷ ଖଣ୍ଡେ ଫଣ୍ଡିଂ ହେବ?
ହଁ।
ନାଇଁ କି ଭାଇ? ଫାଇନାନ୍ସ ଯେଉଁ କରୁଛନ୍ତି, ଫାଇନାନ୍ସର ଡିଟେଲ୍ସ ବୁଝନ୍ତୁ। ବ୍ୟାଙ୍କ ଚାର୍ଜେସ୍ କେତେ ପଡ଼ିବ, ଫାଇନାନ୍ସ ଉପରେ ଗୋଟେ ଇନ୍ସୁରାନ୍ସ ହେଉଛି, ସେ ଇନ୍ସୁରାନ୍ସ ଚାର୍ଜ କେତେ ପଡ଼ିବ, ସୁଧ ସାଙ୍ଗରେ ମୂଳଧନ ମିଶେଇକି 4 ବର୍ଷ ପାଇଁ କରୁଛନ୍ତି କି 3 ବର୍ଷ ପାଇଁ ପଚାରିବାକୁ ନ ଭୁଲିବେ। ଟୋଟାଲ୍ ଆମାଉଣ୍ଟ କେତେ ହେବ ଆଉ ହିଡେନ୍ ଚାର୍ଜେସ୍ କ'ଣ ରହୁଛି, ସବୁ ଜିନିଷ ବୁଝନ୍ତୁ, ତାପରେ ଆଗକୁ ପ୍ରୋସିଡ଼ କରିବେ। ୱାଗନର ଦେଖିଦେଲେ, ଏପଟେ ଆଉ ଗୋଟେ ଗ୍ରାଣ୍ଡ ଆଇଟେନ୍ ବି ଆପଣ ରଖିଛନ୍ତି। ଆମର ରୁତି ଅଟୋସ ଅଛି, କଟକ ଗାଡ଼ି।
ଦୁଇ ହଜାର 15ର ଅଛି।
64 74।
ଇଏ ଅଛି, ଡିଜେଲରେ ଗାଡ଼ି ଆପଣ ପାଇବେ।
ଡିଜେଲ।
ଫାଷ୍ଟ ଓନର ଗାଡ଼ି ଅଛି।
1100 ନା 1200 ଅଛି?
1200।
1200। ଇଞ୍ଜିନ୍ ଭଲ ଅଛି?
ଇଞ୍ଜିନ୍ ବଢ଼ିଆ ଅଛି।
ଆର କ'ଣ ବେଶୀ ଟିକେ ଇଞ୍ଜିନ୍ ପ୍ରୋବ୍ଲେମ୍ ଆସେ ଗ୍ରାଣ୍ଡ ନାଇଁ ଡିଜେଲ?
ହଁ। କିନ୍ତୁ କଣ୍ଡିସନ ଏଇ ଗୋଟେ ସିଙ୍ଗଲ, ଗୋଟେ ସ୍ତ୍ରୀ ଲୋକ ୟାକୁ ୟୁଜ୍ କରୁଥିଲେ। ତାଙ୍କ ଝିଅ କେବଳ ଯାଉଥିଲେ କଲେଜ, ତାଙ୍କୁ ଛାଡ଼ିବାକୁ ଡିପିଏସ୍, ଡିପିଏସ୍ରୁ ଆସୁଥିଲେ, ବାସ୍ ସେତିକି କାମ ତାଙ୍କର।
ଭାଇ, ଗାଡ଼ି ଆମର ଚାଲିଥିଲା କେତେ?
61,000।
ଜେନୁଇନ୍ ଚାଲିଛି?
Genuine।
Mileage କେତେ ଆଉଛି?
ମାଇଲେଜ 25 ଖଣ୍ଡେ ଆସିବ।
Single owner?
ହଁ।
ଇନ୍ସୁରାନ୍ସ ଥିଲା?
ହଁ।
ଆଉ ଗାଡ଼ି ରେଟ୍ କେତେ ଅଛି 15ର?
ଗାଡ଼ି ରେଟ୍ ଅଛି 3,30,000 ଟଙ୍କା।
ଡିଜେଲ ସ୍ପୋର୍ଟସ ଗାଡ଼ିରେ କ'ଣ କ'ଣ ଅଛି ଭାଇ?
ସବୁ ତ ଫିଚର୍ସ ଅଛି, ସ୍କ୍ରିନ୍ ଅଛି, ଆପଣ ୱାଇପର ଅଛି, ସବୁ ତ ଅଛି, ଆଉ କିଛି ନାହିଁ।
ଲାଗିଛି? ୱାର୍କିଂ କଣ୍ଡିସନ ଅଛି?
ହଁ।
ଆଉ ଆମର ବ୍ରେକ୍ ଘରିକା?
ସବୁ ଓକେ।
ସବୁ ଭଲ ଅଛି। ରେଟ୍ କେତେ କହିଲେ?
3,30,000।
3.30, ତାପରେ ନେଗୋସିଏସନ୍। ଡିପି ଭାଇ କେତେ ଲାଗିବ?
ଡିପି ଲାଗିବ 50,000 ଟଙ୍କା।
50,000। 3-4 ବର୍ଷ ହବ ବୋଧେ?
3 ବର୍ଷ ହବ, 15 ଗାଡ଼ି ଅଛି ନା।
ଆଉ ଡିଜେଲ ଗାଡ଼ି ଭାଇ, ସର୍ଭିସିଂ କଷ୍ଟ କେତେ ଆସିବ?
ଟିକେ ଅଧିକା ଆସିବ ପେଟ୍ରୋଲ ଗାଡ଼ିଠୁ ନିହାତି। ଯଦି ପେଟ୍ରୋଲ ଗାଡ଼ି ଆପଣ 3,000 ଟଙ୍କା କରିଥିବେ, ସେଟା 5,000 ଟଙ୍କା ଆସିପାରିବ।
4,000? 5,000। ଏଇଟା ସୋରୁମ୍ ଟୁ ସୋରୁମ୍ ବି ଭ୍ୟାରି କରିବ। ସୋରୁମ୍ରେ କଲେ ଅଧିକ ପଇସା ଆସିବ, ଅଧିକ ପଇସା ମାନେ ଚାର୍ଜେସ୍ ଟିକେ ଲାଗିବ। ବାହାରେ କଲେ ଆପଣ କମ୍
ଆମେ କଷ୍ଟମରକୁ ପ୍ରୋଭାଇଡ଼ ବି କରୁଛୁ। ବର୍ଷ ଦେଢ଼ ବର୍ଷ ପରେ ଯାହା ବି କିଛି ପ୍ରୋବ୍ଲେମ୍ ଆସିବ, ସର୍ଭିସିଂ ଆମ ପାଖରେ ବି କରିପାରିବେ। ଯଦି କେଉଁଠି କିଛି ଅସୁବିଧା ହେଲା, ଆମ ପାଖରେ ଆସିକି କରିବେ, ଆମେ କରେଇକି ଦେବୁ ଆପଣ।
ହୁଣ୍ଡାଇର ଆଉ ଗୋଟେ ଗାଡ଼ି ଅଛି, କିନ୍ତୁ ତାର ବଡ଼ ଭାଇ, ଯଦି ବଡ଼ ଭାଇ ତ ନୁହଁ, ସେମ୍ ଅଛି କିନ୍ତୁ ନୂଆ ମଡ଼େଲ ନିଅସ୍ ଅଛି, ହ୍ୱାଇଟ୍ କଲର୍ର ଆମର ଅଛି। କେଉଁଟା ଗାଡ଼ି ଅଛି?
20ର ଗାଡ଼ି ଅଛି ଏଇଟା, ବଲାଙ୍ଗୀର ଗାଡ଼ି ଅଛି।
ବଲାଙ୍ଗୀର, 21 23 ନମ୍ବର, ଭଲ ଅଛି, ସ୍ପୋର୍ଟସ୍ ଗାଡ଼ି, ପେଟ୍ରୋଲ ମାନୁଆଲ ଅଛି?
ପେଟ୍ରୋଲ ମାନୁଆଲ ଅଛି।
ଚାଲିଥିଲା ଭାଇ କେତେ?
41,000 ଚାଲିଛି, ଜେନୁଇନ୍। ଆପଣ ସୋରୁମ୍ରେ ନେଇ ନମ୍ବର ନେଇ ଚେକ୍ କରିପାରିବେ, କିଛି ଅସୁବିଧା ନାହିଁ।
ଇଏ ଭାଇ BS6 mileage କେତେ ହେଉଛି?
ମାଇଲେଜ ଆସିବ ଏଇ 16-17 ରହିବ ମାଇଲେଜ।
ଗାଡ଼ି ଚଲେଇବା ପାଇଁ ବଢ଼ିଆ ଲାଗେ।
ବଢ଼ିଆ ଲାଗେ।
ଇଣ୍ଟେରିୟର ବି ବଢ଼ିଆ ଦେଖିବାକୁ, ନାଇଁ କି?
ବହୁତ ନିଟ୍ ଆଣ୍ଡ କ୍ଲିନ୍ ଅଛି ଇଣ୍ଟେରିୟର।
ଇଏ ବି କମ୍ପାନୀ ୱାରେଣ୍ଟି ଥିବ ନା? ଆଉ ଆର ଫାଷ୍ଟ ପାର୍ଟି ଇନ୍ସୁରାନ୍ସ ଅଛି ନା କ'ଣ ଅଛି?
ଆହୁରି 3 ବର୍ଷ ୱାରେଣ୍ଟି ଅଛି ଆ ଉପରେ। ଫାଷ୍ଟ ପାର୍ଟି ଇନ୍ସୁରାନ୍ସ ଅଛି।
ଫାଷ୍ଟ ପାର୍ଟି। 21ର ଗ୍ରାଣ୍ଡ ଆଇଟେନ୍ ହ୍ୱାଇଟ୍ କଲର୍, ରେଟ୍ କେତେ ଅଛି ଭାଇ?
5,70,000 ଟଙ୍କା।
5.70, ତାର ନେଗୋସିଏସନ୍ ହେବ ଫାଇନାଲ୍?
10,000 ଖଣ୍ଡ କରିବା ନେଗୋସିଏସନ୍।
10,000। ଲୋକ ଆସିଲେ ତ ନେଗୋସିଏସନ୍ କରିବେ ଯାହାହେଲେ। ଡିପି ଭାଇ କେତେ ଲାଗିବ?
ଡିପି ଲାଗିବ ଲକ୍ଷେ ଟଙ୍କା ଭଳିଆ।
ଲକ୍ଷେ ଟଙ୍କା। ଆଉ ଗାଡ଼ି ଆପଣ
ଗାଡ଼ିର ଆଇଡି ଭ୍ୟାଲୁ କେତେ ଅଛି ଜାଣିଛନ୍ତି ତ?
କେତେ?
6 ଲକ୍ଷ ଟଙ୍କା।
6 ଲକ୍ଷ ଟଙ୍କା ଅଛି। ଆଉ ଗୋଟେ କଥା କୁହନ୍ତୁ, ଯେଉଁ ଏକ୍ସଚେଞ୍ଜ କରିକି ନେବେ, ସେ ଯେଉଁ ଗାଡ଼ିଟା ବିକିବେ, ତାଙ୍କର ରେଟ୍ଟା ଭଲ ମିଳିବ ନା ନାହିଁ?
ହୁଁ।
ଭଲ ମିଳିବ ତ? ଅଲଗା ଜାଗା ଉପରୁ ଭଲ ମିଳିବ?
ହଁ, ସେ ସୋରୁମ୍ରୁ ବୁଝିକି ଆସି ତାପରେ ଆମକୁ ଗାଡ଼ି ଦେବେ।
ଆଉ ଗୋଟେ କଥା, ଭ୍ୟାଲିଡେସନ୍ ମାନେ କରାନ୍ତୁ ଗୋଟେ ଥର। ଆଉ ଯଦି ଭଲ ଲାଗିଲା ପ୍ରାଇସିଂଟା, ତାପରେ ଆସିକି ଦେଖିବେ ନା ଅଲଗା ଜାଗାରେ ସେଲ୍ କରିବେ, ଏଠୁ କିଣିପାରିବେ, କିଛି ଅସୁବିଧା ନାହିଁ। ଏଠି ଆଉ ଗୋଟେ ବି ୱାଗନର ଅଛି, ଯେଉଁଟାକି ଓଆର୍ ନମ୍ବର ଅଛି, କଟକ ଗାଡ଼ି, 4286, ସ୍କାଏ ବ୍ଲୁ କଲର୍ରେ ଅଛି। ଏଇଟା ଭାଇ ଓନର୍ କେତେ ଥିଲା?
ସେକେଣ୍ଡ ଓନର ଗାଡ଼ି ଅଛି।
Second owner.
ହୁଁ।
ଆଉ ଗାଡ଼ି କେଉଁ ଇୟର୍ ଅଛି?
ଗାଡ଼ି ଅଛି 2010ର।
10ର। କେତେ ଚାଲିଥିବ ତଥାପି?
ଗାଡ଼ି ଚାଲିଛି ଲକ୍ଷେ 10।
ଲକ୍ଷେ 10। ଇଞ୍ଜିନ୍ ଭଲ ଅଛି। ଇଏ ଭାଇ, ଏ ମଡ଼େଲ ଭାଇ କେତେ ମାଇଲେଜ ଯାଉଥିଲା ଓଆର୍ ଗାଡ଼ି ଗୁଡ଼ା?
15 ଖଣ୍ଡ ଦେଖାଉଥିବ ହାଏଷ୍ଟ।
ଗାଡ଼ି ଇଞ୍ଜିନ୍ ଭଲ ଅଛି?
ହଁ।
ଆଉ ସସ୍ପେନ୍ସନ୍ କାମ ନାହିଁ ତ?
କିଛି କାମ ନା।
ଟେଲିଂ କାମ ହେରିକା? କିଛି କାମ ନାହିଁ, ପଡ଼ିବନି ତ? ଆଉ ଆମର କହିବା ରେଟ୍ କେତେ ଅଛି?
ଗାଡ଼ି ରେଟ୍ ଆମେ ରଖିଛୁ 1,99,000।
ଲକ୍ଷେ 99। କେତେ ଫାଇନାଲ୍ ହେବ?
1,80,000 ଟଙ୍କା ଫାଇନାଲ୍ ହେବ।
ଲକ୍ଷେ 80। ଲକ୍ଷେ 60ରେ ମିଳୁଛି ଭାଇ 10ର ୱାଗନର, ପୁଣି ଫାଷ୍ଟ ଓନର୍, ଆପଣ ସେକେଣ୍ଡ ଓନର୍। କେତେ କରିବେ?
ଲକ୍ଷେ 70 କରିବା।
ଲୋକ ଏମିତି କହିବେ ଭାଇ, ଖୋଲା କଥା।
ଲକ୍ଷେ 70 କରିବା।
ଲକ୍ଷେ 70, 65 କରୁନାହାନ୍ତି। 65 ଓନରସିପ୍।
ହଉ, ଠିକ୍ ଅଛି, ଆପଣ ସାଙ୍ଗେ ଲକ୍ଷେ 65ରେ ବି ଦିଆହେବ।
ଲକ୍ଷ 65, ଓନରସିପ୍ ଇନ୍ସୁରାନ୍ସ?
ନାଇଁ।
ଆଉ?
ଓନରସିପ୍ଟା ଆପଣ ଦେବେ ପଇସା। ଆମେ 1,65,000 ଟଙ୍କା, ମୁଁ ଆପଣଙ୍କୁ ଗାଡ଼ି ହ୍ୟାଣ୍ଡ ଓଭର କରିଦେବି।
ଇନ୍ସୁରାନ୍ସ ସାଙ୍ଗରେ?
ହଁ।
ଏଇଟା ଫାଇନାନ୍ସ ହେବନି, କ୍ୟାସ୍ରେ ନେଇକି?
କ୍ୟାସ୍ରେ ନେଇକି ଯିବାକୁ ପଡ଼ିବ।
ପେମେଣ୍ଟ ଅପସନ୍ କେମିତି କ'ଣ ରହିଛି?
ଅନଲାଇନ୍ କରିପାରିବେ, କ୍ୟାସ୍ ଦେଇପାରିବେ।
RTGS ହେରିକା?
ସବୁ ଯାହା କରିପାରିବେ।
ସବୁ ସୁବିଧା ଅଛି। କାଚଟା ଭାଇ ପକେଇ ଦେବେ?
ହଁ।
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 ମାନେ ଡେଲିଭରି ଦିନ କରିକି ଦେବେ?
ଡେଲିଭରି ଦିନ କାଚ ପକେଇବି, ସେ ୱାଇପର ପକେଇକି ଦେବି।
ଆଉ ଏସି ଗ୍ୟାସ୍ ହେରିକା?
ସବୁ। ଆପଣ ବସିକି ଗାଡ଼ି ଚଲଉନାହାନ୍ତି ଏବେ ସାଙ୍ଗେ ସାଙ୍ଗେ।
ଅଛି ନା ପଡ଼ିବ?
ସବୁ ଓକେ ଅଛି ଗାଡ଼ିର।
ସବୁ ଓକେ ଅଛି?
ହଁ।
ସେଟା ଜାଣିବେ କେମିତି ଭାଇ, ଯୋଉ କହୁଛନ୍ତି ଓକେ ଅଛି, ସତ କେତେ ମିଛ କେତେ ଜାଣିବା ପାଇଁ?
ଆପଣ ମେକାନିକ୍ ନେଇକି ଆସିବେ।
ଚଲେଇବେ ଭାଇଙ୍କ ସାଙ୍ଗରେ ବସିକି।
ଚଲେଇବେ, ଦେଖିବେ।
ଆପଣ ରହୁଛନ୍ତି ତ ସୋରୁମ୍?
ହଁ।
ଚଲାନ୍ତୁ, ଦେଖନ୍ତୁ, ଜିନିଷଟା ପରଖନ୍ତୁ, ଯେତେ ପରଖିବେ ଆପଣଙ୍କ ପାଇଁ ସେତେ ଭଲ ରହିବ। ଗାଡ଼ି ଆପଣଙ୍କୁ ହଜାର ମିଳିଯିବ, ବାଛିକି ନେବା ଦାୟିତ୍ୱଟା ଆପଣଙ୍କର, ସବୁ ଜିନିଷ ଚେକ୍ କରି ନେବା ଦାୟିତ୍ୱଟା ଆପଣଙ୍କର। ଏକ୍ସେଣ୍ଟ ଦରକାର ଅଛି, ହ୍ୱାଇଟ୍ କଲର୍, ଭୁବନେଶ୍ୱର ଗାଡ଼ି, 2600 600, 2666 HSRP ସାଙ୍ଗରେ। ଏଥିରେ ନାଲିଆ ତେଲ ପଡ଼ିବ ନା ଗ୍ରୀନ୍ ତେଲ ପଡ଼ିବ?
ଏଥିରେ ଗ୍ରୀନ୍ ତେଲ ପଡ଼ିବ।
ଟାଙ୍କିରେ ଗ୍ରୀନ୍ ତେଲ। ଏସ୍ ମଡ଼େଲ?
ଡିଜେଲ ଅଛି 17ର।
ଏସ୍ ନା କ'ଣ ଅଛି? ଏସ୍ ମଡ଼େଲ ଅଛି ନା କ'ଣ ଅଛି?
ଏଇଟା ଅଛି ଆମର ଇଏ ମାଗ୍ନା ମଡ଼େଲ।
ମାଗିନା। 17, ସିଙ୍ଗଲ ଓନର୍ ଅଛି?
ନାଇଁ, ସେକେଣ୍ଡ ଓନର ଗାଡ଼ି ଅଛି।
ସେକେଣ୍ଡ ଓନର୍। ଚାଲିଥିଲା କେତେ ଭାଇ?
ଗାଡ଼ି ଚାଲିଛି 66,000 କିଲୋମିଟର।
ଇଞ୍ଜିନ୍ ପ୍ରୋବ୍ଲେମ୍ ନାହିଁ ତ?
କିଛି ନାହିଁ ପ୍ରୋବ୍ଲେମ୍, ଏସି।
ଆକ୍ଚୁଆଲି ଭାଇ, ଏକ୍ସେଣ୍ଟ ଡିଜେଲ ପ୍ରୋବ୍ଲେମ୍ ଆସେ?
ପ୍ରୋବ୍ଲେମ୍ ଟିକେ ଟିକେ ଆସେ।
ମାନେ ଟର୍ବୋ ପ୍ରୋବ୍ଲେମ୍ ଆସେ?
ହଁ।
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 ଏ ଗାଡ଼ିରେ ନାହିଁ ତ?
ନା।
ଆପଣ ଦେଖିକି ଉଠେଇ?
ହଁ, ଗାଡ଼ି ଷ୍ଟାର୍ଟ କରି ଆପଣ ଦେଖିପାରିବେ ସାଙ୍ଗେ ସାଙ୍ଗେ। ଟର୍ବୋ ପ୍ରୋବ୍ଲେମ୍ ସାଙ୍ଗେ ସାଙ୍ଗେ ଧୂଆଁ ମାରିବ ନା, ଆର ଧୂଆଁ ହିଁ ନାହିଁ।
ସେକେଣ୍ଡ ଓନର। କେତେ ଚାଲିଥିଲା ଭାଇ କହିଲେ?
66,000 ଚାଲିଛି।
66,000। ମାଇଲେଜ ସେ ଗ୍ରାଣ୍ଡ ଆଇଟେନ୍ ଠୁ ଟିକେ କମ୍ ଆସିବ ଆଉ।
ନା, ଅଧିକା ଆସିବ।
ଏଇଟା ଅଧିକ ଆସିବ? କାହିଁକି?
ଡିଜେଲଟା ଅଛି।
ଗ୍ରାଣ୍ଡ ଆଇଟେନ୍ ବା ଡିଜେଲ।
ହଁ, ସେଇଟା ତ 25 ଆସିଲେ, ଏଇଟା 23 ଆସିବ।
କିନ୍ତୁ ଆପଣ ଦେଖିକି ନେବା ଦାୟିତ୍ୱ। ସସ୍ପେନ୍ସନ୍ ଭଲ ଅଛି ଭାଇ? ଏସି ଭଲ ଅଛି। ଏଇଟା ଭାଇ କେତେ ଦେବେ, 17 diesel second owner rate?
Fix price ନା କନସେସନ୍?
ପୁରା ଫିକ୍ସ ପ୍ରାଇସ୍ କରିଦେବେ। ଯଦି ଭଲ ରେଟ୍ କହିବେ ତାହେଲେ ଲୋକ ନହେଲେ କାଟିବେ ପୁଣି।
3,30,000 ଟଙ୍କା।
3.30, 17।
ହଁ।
ଫାଇନାଲ?
ହଁ।
ତା ଦେହରେ ଡିପି ଭାଇ କେତେ ଲାଗିବ?
ଡିପି ଲାଗିବ 50,000 ଖଣ୍ଡ ଦେଲେ ଡିପି ହେଇଯିବ ଆରାମ।
50,000। ଡେଲିଭରି ନା ପଲିସିଂ କରିବା କରୁଛ?
ହଁ।
ଇଣ୍ଟେରିୟର?
ହଁ, ସବୁ କ୍ଲିନିଂ କରିକି ଦିଆହବ ଡେଲିଭରି।
4 ବର୍ଷ ଖଣ୍ଡେ ଫଣ୍ଡିଂ ହେବ ନାଇଁ କି?
ଆରାମସେ ହବ, 17 ଗାଡ଼ି ଅଛି ନା।
ଆପଣ ଭାଇ 2 ମାସ
ଆକୁ ଆପଣ ନେଇ କମର୍ସିଆଲ ପର୍ପଜ୍ ବି ୟୁଜ୍ କରିପାରିବେ।
ପ୍ରାଇଭେଟରେ ଅଛି, ଚାହିଁଲେ କମର୍ସିଆଲ ନମ୍ବର ବି କରିପାରିବେ।
ଓଲା ଫୋଲା ୟୁଜ୍।
ଆପଣ ଥିଲା ଭିତରେ ଭାଇ କେତେ ଟଙ୍କା କମ୍ ଡିପିରେ ଗୋଟେ ଗାଡ଼ି ଦେଇଛନ୍ତି ପୃଥିବୀ ଅଟୋସରୁ?
20,000 ଟଙ୍କା ଡିପିରେ ଗାଡ଼ି ଦେଇଛି। 17,000 ଟଙ୍କା ଡିପିରେ ଗାଡ଼ି ଦେଇଛି।
କୋଉ ଗାଡ଼ି?
ଅଲ୍ଟୋ।
ଅଲ୍ଟୋ।
2019ର।
ତା ପ୍ରୋଫାଇଲ୍ କେମିତି ଆସିଲା, ତାଙ୍କର ଇନକମ୍?
ତାଙ୍କର ସିବିଲ୍ ସ୍କୋର ଥିଲା 760 ଖଣ୍ଡ ଥିଲା।
760। ଇନକମ୍ କେତେ, 30-40 ହଜାର, 50,000?
ତାଙ୍କର ଇନକମ୍ ଥିଲା 25 ନା 26,000 ଟଙ୍କା ଆକାଉଣ୍ଟକୁ ଆସୁଥିଲା, କିନ୍ତୁ ସିବିଲ୍ ସ୍କୋର ଥିଲା 772।
ପ୍ରାଇଭେଟ୍ ନା ଗଭର୍ଣ୍ଣମେଣ୍ଟ?
ପ୍ରାଇଭେଟ୍।
ପ୍ରାଇଭେଟ୍ରେ ହେଇଗଲା 17,000?
କେମିତି ହେଲା ମୁଁ ସେୟା ଭାବିଲି। 2019ର ଗାଡ଼ି ଆମେ ଦେଇଥିଲୁ 2,70,000, ତାଙ୍କର 2.5 ଲକ୍ଷ ଟଙ୍କା ଫାଇନାନ୍ସ କରିଥିଲେ, ସେ 20,000 ଟଙ୍କା ଡିପି ଦେଇଥିଲେ, 19,000 ଟଙ୍କା ଡିପି।
କିନ୍ତୁ ତାଙ୍କର ରେଟ୍ ଅଫ୍ ଇଣ୍ଟରେଷ୍ଟ ଅଧିକ ପଡ଼ିବ ଯେହେତୁ ଫାଇନାନ୍ସଟା ଅଧିକ କରୁଛନ୍ତି ସେଇ ହିସାବରେ। କିନ୍ତୁ ଆପଣ 30ରୁ 40
ଆପଣ ଚାହିଁଲେ ବି କ'ଣ ଜିରୋ ଡିପିରେ ଗାଡ଼ି ନେଇପାରିବେ, କିନ୍ତୁ ଆପଣଙ୍କୁ ଲୋକ ବୁଝିବାଟା ହିଁ ଭୁଲ।
ପ୍ରୋଫାଇଲ୍ ମେନ୍ ରହୁଛି। ଆଉ ଗୋଟେ କଥା ରହୁଛି ଆପଣଙ୍କର, ଦେଖନ୍ତୁ, ବ୍ୟାଙ୍କ ଫାଇନାନ୍ସ କରିବାକୁ ଅନେଇବା ବଇଛି, ରେଟ୍ ଅଫ୍ ଇଣ୍ଟରେଷ୍ଟ ଘୋଷାଡ଼ିବାକୁ ଅନେଇ ବଇଛି, କିନ୍ତୁ ଆପଣ 30ରୁ 40% ଦିଅନ୍ତୁ ଗାଡ଼ି, ଆପଣଙ୍କ ରେଟ୍ ଅଫ୍ ଇଣ୍ଟରେଷ୍ଟ କମ୍ ପଡ଼ିବ। କମ୍ ବର୍ଷ ପାଇଁ ଫାଇନାନ୍ସ କରନ୍ତୁ, ବେଶୀ ଭଲ ରହିବ ଆପଣଙ୍କ ପାଇଁ। ଡିଜେଲ ଗାଡ଼ି ଦରକାର, ମାରୁତି ସୁଜୁକିର ଏସ୍କ୍ରସ୍ ଏଇଠି ଆପଣ ଦେଖିପାରୁଥିବେ। ଏଇଟା ଆପଣଙ୍କର ଯଦି କହିବା ଫେସ୍ ଲିଫ୍ଟ ଭର୍ସନ୍ ଅଛି, ପୁରା ଡିପ୍ ଆମର କ୍ରିମ୍ କଲର୍ର ଅଛି, ଭୁବନେଶ୍ୱର ଗାଡ଼ି, 1474 ଅଛି। କେଉଁ ମଡ଼େଲ ଥିଲା ଏଇଟା ଭାଇ?
ଏଇଟା ଡିଜେଲ।
ଜେଟା, ଆଲଫା, କ'ଣ ଅଛି?
ଏଇଟା ଆଲଫା ଅଛି।
ଆଲଫା। ଓନର କେତେ ଅଛି?
ଫାଷ୍ଟ ଓନର ଗାଡ଼ି ଅଛି।
କେବେକାର?
2018ର।
18, ଫାଷ୍ଟ ଓନର। ଚାଲିଥିଲା କେତେ?
ଗାଡ଼ି ଚାଲିଛି 66,000।
Diesel manual. Mileage କେତେ ଆସିବ?
ମାଇଲେଜ 20ରୁ 25 ରହିବ।
ଚଲେଇବା ପାଇଁ ନଙ୍ଘା ଲାଗିବ।
ବଢ଼ିଆ ଲାଗେ ଚଲାଇବା ପାଇଁ, ପୁରା କମ୍ଫର୍ଟେବୁଲ୍ ଗାଡ଼ି।
ବ୍ରିଜାଠୁ ଟିକେ ସ୍ପେସ୍ ରହିବ। ନାଇଁ କି? ବୁଟ୍ ସ୍ପେସ୍ ବି ଭଲ ରହିବ, କିନ୍ତୁ ହାଇଟ୍ରେ କମ୍ ରହିବ, କିନ୍ତୁ ଆପଣଙ୍କୁ ଲମ୍ବା ଗାଡ଼ି ମିଳିବ।
ଲମ୍ବା ଗାଡ଼ି ମିଳିବ।
ଆଉ ଗାଡ଼ିରେ କିଛି ଖର୍ଚ୍ଚ ଅଛି? ପାର୍ଟସ ପଡ଼ିବ?
କିଛି ଖର୍ଚ୍ଚ ନାହିଁ। କିଛି ନାହିଁ।
ରିପେଣ୍ଟ ହେରିକା କିଛି?
କିଛି ନାହିଁ ରିପେଣ୍ଟ।
କିଛି ନାହିଁ। ସିଙ୍ଗଲ କଲର।
ଯୋଉଟା ଆପଣ କଷ୍ଟମର ଯଦି ଚାହିଁବେ କିଛି, ଭାଇନା ଆମର ଏଇଟା ସ୍କ୍ରାଚ୍ ହେଇଛି କରିଦିଅନ୍ତୁ, ଆମେ କରିକି ଆପଣଙ୍କୁ ଦେବୁ।
ମାନେ କଷ୍ଟମର କହିଲେ ସେଇଟା କର, ନହେଲେ ଯାହା ଯେମିତି ଆଣିଥିବେ ସେମିତି ସବୁ ଗାଡ଼ି।
ସେମିତି ଥୁଆ ହେଇଛି, କାରଣ କଷ୍ଟମର ଆମେ ଯଦି ପେଣ୍ଟ କରିଦେବୁ, ସେ କହୁଛନ୍ତି ଏତେ ବଡ଼ ପେଣ୍ଟ କାହିଁ ହେଲା।
ଆଜ୍ଞା। ଆଉ ଇଏ ଭାଇ ରେଟ୍ କେତେ ଅଛି, 18 ଡିଜେଲ ଏସ୍ କ୍ରସ୍?
6,60,000 ଟଙ୍କା।
660। ତାପରେ ନେଗୋସିଏସନ୍। ଡିପି ଭାଇ କେତେ ଲାଗିବ?
ଡିପି 1.5 ଲକ୍ଷ ଟଙ୍କା।
1.5 ଲକ୍ଷରେ ହେଇଯିବ। ଆଉ ଗାଡ଼ି ଭାଇ ଗ୍ୟାରେଜରେ କିଛି ଖର୍ଚ୍ଚ ନାହିଁ ତ?
କିଛି କାମ ନାହିଁ, ନେବେ ଚଲେଇବେ ଗାଡ଼ି, ସସ୍ପେନ୍ସନ୍ ସବୁ ଓକେ, କିଛି ଏସି ପୁରା ଚିଲ୍।
ଦେଖନ୍ତୁ, ଆମେ ଲିମିଟେଡ଼ ସମୟ ଭିତରେ 10ଟା, 12ଟା କି 15ଟା, 20ଟା ଗାଡ଼ି ଆମେ ଦେଖାଉଛୁ। ଆପଣ କିନ୍ତୁ ଯେହେତୁ ଗୋଟେ ଗାଡ଼ି ନେବେ, 10 ବର୍ଷ, 15 ବର୍ଷ ରଖିବେ କି ଅଧିକ ବର୍ଷ ଯଦି ଚଲେଇ ପାରିଲେ ମେଣ୍ଟେନ୍ କରିକି ଆହୁରି ଭଲ କଥା। ଆପଣ ଟିକେ ସମୟ ଦେଇକି ଦେଖନ୍ତୁ ଆଉ ଫ୍ୟାମିଲି ମେମ୍ବରକୁ ପଚାରିବାକୁ ଯଦି ନ ଭୁଲନ୍ତି, କେଉଁ ଗାଡ଼ି ଡିସ୍କସନ୍ କରନ୍ତୁ। ଆଉ ଗୋଟେ କଥା, ଆପଣ ରିକ୍ୱାରମେଣ୍ଟ ଦେଖନ୍ତୁ, ପେଟ୍ରୋଲ ଦରକାର, ଡିଜେଲ ଦରକାର, କମ୍ପାକ୍ଟ ଏସ୍ୟୁଭି ଦରକାର, ହ୍ୟାଚବ୍ୟାକ୍ ଦରକାର, ସବୁ ଟାଇପ୍ର ଗାଡ଼ି ଅଛି। ବାଛିକି ନେବା ଦାୟିତ୍ୱଟା ଆପଣଙ୍କ।
ଆପଣଙ୍କର।
ନେକ୍ସନ୍ ବି ଅଛି, ହ୍ୱାଇଟ୍ କଲର୍ ଅଛି, ଇଏ ଅଛି, କିନ୍ତୁ କିଛି ସମୟ ପରେ ଯାଇ ବି ପାରେ, ନାଇଁ କି ଭାଇ?
ଅଛି, ହଁ, ଇଏ ଅଛି, କିନ୍ତୁ ପଳେଇବ।
ପଳେଇ ଯିବା ଉପରେ ଅଛି। ଗାଡ଼ି କେଉଁ ଇୟର ଥିଲା ଏଇଟା?
2020ର ଅଛି।
2020 ମଡ଼େଲ। ଆଉ ଏଇଟା ଆମର କ'ଣ Top model, sunroof ବି ଅଛି ନାଇଁ କି?
Petrol, top end model. ହଁ।
ଗାଡ଼ି ଭଲ ଥିଲା?
ଗାଡ଼ି ଟିପଟପ୍ କଣ୍ଡିସନ୍ ଅଛି।
ବଡି କୋଉଠି ଭାଇ ରଷ୍ଟିଂ?
ଗାଡ଼ି ଆମର ଫାଇନାଲ୍ ହେଇଛି, ଯିବ ଭାରି ବୋଧେ।
ରଷ୍ଟିଂ ହରିଆ କିଛି ଭାଇ?
ନା।
ମାଇଲେଜ କେତେ ହେଉଛି ଭାଇ?
ମାଇଲେଜ ଭାଇ ଆସୁଛି 14।
14, 14। ଚଲେଇବା ପାଇଁ ଭଲ ଲାଗେ। Turbo engine, 1.2 litre turbo engine. ଆଉ ଆମର କହିବା ରେଟ୍ କେତେ ଅଛି ଭାଇ?
ରେଟ୍ ଆମେ ରଖୁଛୁ 8,60,000।
860, ଫାଷ୍ଟ ଓନର୍ ଥିଲା। ଆଉ ଫାଇନାଲ୍ ହେବା ଉପରେ ଅଛି, ଦେଖିବା କ'ଣ ହେଉଛି। ଯଦି ନ ହେଇଥିବ ଆପଣ ଆସିକି ଦେଖିବେ, ନାଇଁ କି ଭାଇ? ଆ ଦେହରେ ଭାଇ ଫଣ୍ଡିଂ କେତେ ହେବ?
ଆଦେହରେ ଫଣ୍ଡିଂ ID value ଗାଡ଼ିରେ ଅଛି 8 ଲକ୍ଷ ଟଙ୍କା।
8 ଲକ୍ଷ, ଆପଣ ରେଟ୍ ରଖୁଛନ୍ତି 8.60 ନାଇଁ କି? ନେଗୋସିଏସନ୍ ଅଛି। ତାପରେ ଗାଡ଼ି ଆସିକି ଦେଖନ୍ତୁ। ନେକ୍ସନ୍ ଭାଇ କେତେ 7-8 ହଜାର ଖର୍ଚ୍ଚ ହେବ ସର୍ଭିସିଂ କଷ୍ଟ?
7,000 ଖଣ୍ଡେ ଖର୍ଚ୍ଚ ହେବ।
7,000, ବଡ଼ ଗାଡ଼ି ଯେହେତୁ ରହୁଛି, କିନ୍ତୁ ଅଲଗା କମ୍ପାନୀ ଅପେକ୍ଷା କମ୍ ଆସିବ। ଆଉ ଗାଡ଼ି ଗାଡ଼ି କିନ୍ତୁ ଛାତି ବାଟେଇକି କହିବେ ଯେ ଭାଇ 5 ଷ୍ଟାର ଗାଡ଼ି।
ମେଣ୍ଟେନାନ୍ସ ଏତେ ନାହିଁ ଯେହେତୁ ଅଛି। 5 ଷ୍ଟାର ଗାଡ଼ି।
ଗାଡ଼ି ଭାଇ ସେଇଭଳିଆ। ଏଠି ଆପଣ ଅଲ୍ଟୋ K10 ବି ଭାଇ ଆମର ରଖିଛନ୍ତି, ଭୁବନେଶ୍ୱର ଗାଡ଼ି, ଆମର 2908 HSRP ହେଇଯାଇଛି, ଡିପ୍ ଗ୍ରେ କଲର୍ ଅଛି। VX ନା LX ଅଛି?
ଏଇଟା ଅଛି VXI, 2019ର ଅଛି।
ଓନର କେତେ ଥିଲା?
ଫାଷ୍ଟ ଓନର ଗାଡ଼ି ଅଛି।
ଫାଷ୍ଟ ଓନର। ଚାଲିଛି କେତେ?
32,000 କିଲୋମିଟର।
ମାନୁଆଲ?
ନାଇଁ, ଅଟୋମେଟିକ୍।
ଅଟୋମେଟିକ୍। ମାଇଲେଜ କେତେ ଅଛି?
ମାଇଲେଜ 20 ପାଖାପାଖି।
AMT shifting କରିବା କେମିତି ଅଛି? ଭଲ ଅଛି?
ବଢ଼ିଆ ଅଛି।
ନା ଗିୟର କାମ କିଛି?
ନା, କିଛି କାମ ନାହିଁ। 31,000 କିଲୋମିଟର କାମ କ'ଣ ହବ?
ଆଉ ଗାଡ଼ି ମାନେ ଭଲ କଣ୍ଡିସନ। ଇଏ ମାଇଲେଜ କେତେ ଆସୁଛି ଅଟୋମେଟିକ୍?
ମାଇଲେଜ ଆପଣଙ୍କୁ 20 ଖଣ୍ଡେ ଆସିବ।
20 ଆସିବ। ସେ ଭାଇ ମେଣ୍ଟେନ୍ କରି ରଖିଥିଲେ?
ହୁଁ।
ପ୍ରପର ପିରିୟଡ଼ିକ୍ ସର୍ଭିସିଂ କରିବା କରିଥିଲେ। ଆଉ ଆମର ଏଇଟା ରେଟ୍ କେତେ ରଖିଛନ୍ତି?
ଏଇଟା ଆମର ରେଟ୍ ହେବ 3,30,000 ଟଙ୍କା ଫାଇନାଲ୍।
17ର VXI automatic, first owner.
19ର।
19ର।
19 ଡିସେମ୍ବରର ଗାଡ଼ି, ମାନେ 20ର ଗାଡ଼ି ଆଉ।
ତିନି 3.30, ତାପରେ ନେଗୋସିଏସନ୍ ଅଛି।
3,30,000 ଟଙ୍କା।
ଆ ଦେହରେ ଫଣ୍ଡିଂ କେତେ ହେବ?
ଆଦେ ଟୋଟାଲ୍ ID value ଭାଇନା ଅଛି 3,70,000 ଟଙ୍କା। ଫଣ୍ଡିଂ ତ ସବୁ ଜାଗା କହିଲେ ବି ହେଇଯାଇପାରେ।
ଜିରୋ DP ବି ହେଇପାରେ।
ଜିରୋ DP ବି ହେଇପାରେ।
କିନ୍ତୁ ପ୍ରୋଫାଇଲ୍ ମେନ୍ ରହୁଛି ଆପଣଙ୍କର। ଭାଇ, 10ରୁ 15 ହଜାର ଟଙ୍କା ଜଣେ ଯଦି ଇନକମ୍ କରୁଛି, ତାର ମାସିକ ଆୟ, ମାନେ ଏଇଟା ଗୋଟେ ନର୍ମାଲ୍ ହେଇଗଲାଣି, ସିଏ ଗୋଟେ ଫାଇନାନ୍ସ କରି ଗାଡ଼ି ନେଇପାରିବ 2ରୁ 3 ଲକ୍ଷ ଟଙ୍କା
2 ଲକ୍ଷ ଭିତରେ ଗୋଟେ ଗାଡ଼ି ନେଇପାରିବ। ତାକୁ ଆମେ ଫାଇନାନ୍ସ କରି ଦେଇପାରିବୁ।
ଅଲ୍ଟୋ
ଆମେ ଆପଣଙ୍କୁ OR number ଗାଡ଼ି ବି ଆପଣ ଫାଇନାନ୍ସ କରି ଦେଇପାରିବୁ।
ହେଇଯିବ?
ହଁ।
ଅଲ୍ଟୋ ଗାଡ଼ି ଗୁଡ଼ା ନେଇପାରିବ। ଆଉ ବଡ଼ ଗାଡ଼ି?
OR ଗାଡ଼ି ନମ୍ବର ବି ଆପଣ ଫାଇନାନ୍ସ କରିଦେବୁ।
ବଡ଼ ଗାଡ଼ି ବି କେତେ କମ୍ ଡିପିରେ ହେଇଛି? ବୋଲେରୋ ହରିକା?
ବୋଲେରୋ 80,000 ଟଙ୍କା ଡିପିରେ ହେଇଛି।
ବୋଲେରୋ?
ହଁ।
ଓ, 7 ସିଟର ପ୍ରାଇଭେଟ୍ ଗାଡ଼ି ଗୁଡ଼ା। ପ୍ରାଇଭେଟ୍ ଗାଡ଼ି ଗୁଡ଼ା କମ୍ ଡିପିରେ ହେଇଯିବ।
17ର।
17 ନାଇଁ କି? ଅଲ୍ଟୋର ଦେଖନ୍ତୁ ଭରମାର ଅଛି। K10 automatic ବି ଦେଖିଲେ। ଏଠି ଆଉ ଗୋଟେ ଅଛି, 1000 CC ବି ଅଛି ନାଇଁ କି?
ହୁଁ।
ଏଠି ଆମର ଏଇଟା କଳାହାଣ୍ଡି ଗାଡ଼ି ବୋଧେ?
ହୁଁ।
4774।
ହୁଁ।
HSRP, ଏଇଟା ମାନୁଆଲ ଅଛି?
ମାନୁଆଲ ଅଛି।
ଏଇଟା ଓନର କେତେ ଅଛି?
2014ର ଅଛି। ଏଟାର ଓନର ଅଛି ସେକେଣ୍ଡ ଓନର।
ସେକେଣ୍ଡ ଓନର। ଚାଲିଛି?
ଚାଲିଛି ଗାଡ଼ି 62,000 କିଲୋମିଟର।
62। ଆଉ ଗାଡ଼ି ମେଣ୍ଟେନ୍ ହେଇଥିଲା?
ହଁ, ୱେଲ୍ ମେଣ୍ଟେନ୍ ହେଇକି ଗାଡ଼ି ଅଛି।
ଆମର ଗୋଟେ ମୋଟୋ ବି ଥାଏ, ଗାଡ଼ି ନ ନେଇକି ଲୋକ ସେ ବନେଟରେ ମୁଣ୍ଡ ନ ପିଟୁ।
ନାଇଁ, କିଛି ହବନି।
କିଛି ହବନି?
ନାଇଁ, ସେମିତି କିଛି ନାହିଁ।
ରେଟ୍ କେତେ ଅଛି?
ରେଟ୍ ଅଛି 1,90,000 ଟଙ୍କା।
1,90,000, 14ର, ସେକେଣ୍ଡ ଓନର। ଫଣ୍ଡିଂ ହବ?
ହୁଁ।
କେତେ ଡିପି ଲାଗିବ?
ଡିପି ଲାଗିବ ଆପଣ 70,000 ଖଣ୍ଡେ ଲାଗିବ।
70,000 ଲାଗିବ। ଇନ୍ସୁରାନ୍ସ ଥିଲା?
ଇନ୍ସୁରାନ୍ସ ନଥିଲେ ଆମେ ସବୁ ଗାଡ଼ିରେ ଫାଷ୍ଟ ପାର୍ଟି ଇନ୍ସୁରାନ୍ସ ଆପଣ କରିକି ଡେଲିଭରି ଦେବୁ।
First ଆଉ ଯଦି 9-10ର ଗାଡ଼ି ହେଇଥିବ ତା
କିଛି ଅସୁବିଧା, ହଁ, ସବୁ ଗାଡ଼ି। ଆପଣଙ୍କ ଭିଡ଼ିଓ ମାଧ୍ୟମରେ ଆଇଲେ ଆମେ ଫାଷ୍ଟ ପାର୍ଟି ଦୟାକରି କରିକି ଦେବୁ ବାଧ୍ୟ ହେଇକି।
ଯେମିତି ହେଲେ।
ହଁ।
ଆଉ ଦେଖନ୍ତୁ, 1,90,000 ଅଛି, 14ର ଅଲ୍ଟୋ K10, second owner ଅଛି, ଫାଇନାନ୍ସ ବି ହେଇଯିବ। ରେଟ୍ ଉପରେ ହଲକା ହଲକା ନେଗୋସିଏସନ୍ ବି ଅଛି। ସେଇଟା ଅନ୍ the table ଚଲେଇ ସାରିଲା ପରେ କହିବେ। ଆଉ ଗାଡ଼ି ଆସିକି ତ ଦେଖିକି କହିବେନି।
ଆପଣ ଆସନ୍ତୁ, ଭିଜିଟ୍ କରନ୍ତୁ, ଯାହା ବି ହେଲେ ନେଗୋସିଏଟ୍ କରି ଆମେ
ଗାଡ଼ି ଚଲେଇଲା ପରେ କହିବେ ଭାଇ ଏଇଟା କାମ ଅଛି କି ସେଇଟା କାମ ଅଛି।
ଆମେ କରିକି ଦେବୁ।
ତାପରେ କହିବେ। ଆଉ ଗାଡ଼ି ଦେଖିକି ତ କହିବେନି ଭାଇ ଏତିକି ଟଙ୍କା କମା, କି ଫୋନରେ କହିବେ ଭାଇ ଏତିକି ଟଙ୍କା କମା। ଫୋନରେ ତ ଗାଡ଼ି ଚଲେଇ ପାରିବେନି। ଆସିକି ଫିଜିକାଲି ଚଲାନ୍ତୁ, ତାପରେ ଦେଖିବେ। ଆମର ତ ଭାଇ ଭ୍ୟାଲୁଏସନ୍ କରି ଗାଡ଼ି ଉଠଉଛନ୍ତି, କେତେ ସମୟ ଲାଗୁଛି ଚେକ୍ ଚାକ୍ କରିକି ସବୁ ଆଣିବାକୁ ଆପଣଙ୍କୁ?
ମିନିମମ୍ 3-4 ଘଣ୍ଟା ଖଣ୍ଡେ ଲାଗିବ।
3-4 ଘଣ୍ଟା ଲାଗୁଛି। ଆଉ ଦୂର ବାଟ ହେଇଥିଲେ ତ ଅଧିକ ସମୟ ଲାଗିବ।
ଦୂର ବାଟ ହେଲେ 2 ଦିନ ଲାଗିବ।
2 ଦିନ ଲାଗିବ। ଆଉ ଯେତେ ଭାଇ ଗାଡ଼ି ଅଛି, କେମିତି କଣ୍ଡିସନ ସବୁ ଉଠାନ୍ତି ଗାଡ଼ି?
ଭଲ କଣ୍ଡିସନ୍ ଉଠା।
ଭଲ କଣ୍ଡିସନ। ତା ପାଖରେ ଅଛି ଆମର ବଜେଟ୍ 7 ସିଟର ରେନଲ୍ଟ ଟ୍ରାଇବର, ମଷ୍ଟାର୍ଡ ୟେଲୋ କଲର୍ ଅଛି, ରାଉରକେଲା ନମ୍ବର ଅଛି, 7253। RXT, RXL କ'ଣ ଅଛି?
RXT।
RXT କେବେକାର ଥିଲା?
2021ର।
2021, ଫାଷ୍ଟ ଓନର। ରନିଂ କେତେ ହେଇଛି?
41,000 କିଲୋମିଟର।
ଗାଡ଼ି ଭାଇ ଫୁଲ୍ ଲୋଡ଼ ହେଇଗଲେ ପିକଅପ୍ ଫିକଅପ୍ କିଛି ଅସୁବିଧା?
କିଛି ନାହିଁ।
ସେବେ ସାତ ଜଣ ବସିଲେ ଆରାମସେ ଯାଉଛି। 1000 CC manual. Mileage କେତେ ଆସିବ?
ମାଇଲେଜ ଆସିବ 18ରୁ 19।
18ରୁ 19। ଯଦି ଏଥର ବି କମ୍ପାନୀ ୱାରେଣ୍ଟି, 21ରେ ତିନିଟା ଗାଡ଼ି ଅଛି।
ଏଇଟା ସରିନି।
ସରିନି।
ଏଇଟା ଆହୁରି 4 ବର୍ଷ ଖଣ୍ଡେ କମ୍ପାନୀ ୱାରେଣ୍ଟିରେ ଅଛି, ମାନେ ତା ଇଞ୍ଜିନଟା କମ୍ପାନୀ ୱାରେଣ୍ଟିରେ ଅଛି ଏବେ 4 ବର୍ଷ ପାଇଁ ଆଉ।
15 ଖଣ୍ଡେ ଆସିବ ମାଇଲେଜ?
15 ଖଣ୍ଡେ ଦେଖ ଆରାମସେ।
ତାପରେ ଚଲେଇବା ଉପରେ ଡିପେଣ୍ଡ କରୁଛି। ଆଉ ଯଦି ଏକ୍ସିଲେଟର ଉପରେ ଠିଆ ହେଇଯିବ ପୁରା କମିଯିବ।
ଆପଣ ତ ଠିଆ ହେଇକି 90ରେ ଚଲେଇବେ, କେମିତି 15 ଆସିବ?
ଆଉ ଲୋଡ୍ ହିସାବରେ ଗାଡ଼ି ଫୁଲ୍ ଲୋଡ୍ ଥିଲେ ଯଦି ଆପଣ ଏକ୍ସିଲେସନ୍ ଠିକ୍ ସେ ଦେଉଛନ୍ତି, ଠିକ୍ ସେ କ୍ଲଚ୍ ଆଉ ଠିକ୍ ସ୍ପିଡ଼ରେ ଠିକ୍ ଗିୟର ଚେଞ୍ଜ କରୁଛନ୍ତି, ମାଇଲେଜ ନଙ୍ଘା ମାଇଲେଜ ଆସିବ, ବାହାର ବି କରିପାରିବେ। ଆଉ ଗାଡ଼ିରେ କିଛି ଖର୍ଚ୍ଚ ଅଛି?
କିଛି ଖର୍ଚ୍ଚ ନାହିଁ, ନେବେ ଗାଡ଼ି କାମ।
କେତେ ଟଙ୍କାରେ ଦେବେ 21ର RXT duster ଏ ଯେଉଁ ଆମର?
5,70,000 ଟଙ୍କା।
ଟ୍ରାଇବର 5,70,000 ନା କେତେ?
5,70,000।
ତାପରେ ନେଗୋସିଏସନ୍। ଡିପି କେତେ ଲାଗିବ?
ଡିପି ଲାଗିବ 70-80 ହଜାର ଖଣ୍ଡେ।
ଫାଇନାଲ୍ କେତେ ହେବ?
5,70,000 ବା।
ଫାଇନାଲ୍ 5?
21ର ଗାଡ଼ି ବା।
ଆଉ କିଛି ହେବ ନାହିଁ?
ଆଉ ଲୋକ ଯଦି କହିବେ ଭାଇ ଆଉ ଟିକେ କର ନେଗୋସିଏସନ୍?
ଆସିଲେ ବସିଲେ ହବ।
ବସିଲେ ଆଉ କଥା ହବ।
ଆପଣ ଫୋନରେ କଥା ହେଇକି କହିଦେବେ, ଭାଇ 10,000 ଟଙ୍କା ଡିସକାଉଣ୍ଟ କରନ୍ତୁ, ଆମେ ଯାଇ ପହଞ୍ଚୁ, ସେମିତି ହେଇପାରିବ।
ଗାଡ଼ି ଆସିକି ଚଲାନ୍ତୁ।
ଗାଡ଼ି ଆପଣ ଦେଖନ୍ତୁ, ଗାଡ଼ି ଆପଣ ନିଜେ ଟେଷ୍ଟ ଡ୍ରାଇଭ୍ ଯାଆନ୍ତୁ।
ଟିକେ ସନ୍ଧ୍ୟା ପୂର୍ବରୁ ଆସିଲେ test drive ନାଇଁ କି?
ଭଲ ହବ।
ସନ୍ଧ୍ୟା ପରେ ଆଉ ଟେଷ୍ଟ ଡ୍ରାଇଭ୍ ଦିଆହଉନି, କାହିଁକି ନା
ଦରକାର ପଡ଼ିଲେ ମେକାନିକ୍ ବି ନେଇକି ଆସନ୍ତୁ, ଚେକଅପ୍ କରନ୍ତୁ, କିଛି ଅସୁବିଧା ନାହିଁ।
ଆଉ ଆପଣ ଏଠି ଆପଣ ତାପରେ ଲାଷ୍ଟ ଗାଡ଼ି ଆପଣ ଏଠି ଦେଖିପାରୁଥିବେ, ମୋଷ୍ଟ ଡିମାଣ୍ଡିଂ ଗାଡ଼ି, 9 ସିଟର ବୋଲେରୋ, ରାଉରକେଲା ନମ୍ବର ଅଛି, 8214। ବଡି କୋଉଠି ଖାଇନି ତ ଭାଇ? ଫ୍ଲୋର ବୋର୍ଡ଼ କରିକା?
ନା।
କିଛି ଖାଇନି। ଗାଡ଼ି ଆମର ରନିଂ କେତେ ହେଇଥିଲା ରାଉରକେଲା ଗାଡ଼ି?
ରନିଂ ହେଇଛି 28,000 କିଲୋମିଟର।
28,000 ଜେନୁଇନ୍? Bolero plus?
Plus, 9 seater.
କେବେକାର ଅଛି?
2017।
17। ଆକ୍ଚୁଆଲି ମାଇଲେଜ କେତେ ଆସେ ଭାଇ?
13-14 ହାଏଷ୍ଟ।
ଗାଡ଼ି କିନ୍ତୁ ପୁରା ଆପଣଙ୍କ ଘରକୁ ପୋଷିଲା ଭଳିଆ ଗାଡ଼ି।
ହଁ।
ନାଇଁ କି?
ଦମଦାର ଗାଡ଼ି।
ଦମଦାର ଗାଡ଼ି, ଆପଣ ଇନକମ୍ ଭଲସେ କରିପାରିବେ। ପ୍ରପର ଆପଣ ଗୋଟେ ଗାଡ଼ି ବି ରହିଲା, ତା ଦେହରେ ଇନକମ୍ ବି କରିପାରିବେ, ଘର ଲୋକଙ୍କୁ ଚଳେଇ ବି ପାରିବେ, ଆଉ ଗାଡ଼ିଟାକୁ ବି ମେଣ୍ଟେନ୍ କରିବାକୁ ପଡ଼ିବ କିନ୍ତୁ, ନାଇଁ କି ଭାଇ? କେତେ ଦେବେ ଭାଇ ରେଟ୍?
ବୋଲେରୋ ତ ମେଣ୍ଟେନାନ୍ସ କିଛି ନଥାଏ।
9 ସିଟର ବୋଲେରୋ ବି ମିଳୁନାହିଁ ନା?
ମିଳୁନି।
ଡିମାଣ୍ଡ ବହୁତ, ସପ୍ଲାଏ କମ୍, ସେଥିପାଇଁ ରେଟ୍ ବି ଅଧିକ ରହେ। ଆପଣ କେତେ ଟଙ୍କା ରଖିଛନ୍ତି?
6,80,000।
680, 17ର। ତାପରେ ନେଗୋସିଏସନ୍। ଇଏ ଭାଇ ମିନିମମ୍ 2 ଖଣ୍ଡେ ଲାଗିବ ବୋଧେ ଫଣ୍ଡିଂ।
1.5 ଲକ୍ଷ ଟଙ୍କା ଡିପି ଦେଲେ ହେଇଯିବ।
9 ସିଟର ହେଇଯିବ?
ହଁ।
କେତେ ବର୍ଷ ପାଇଁ ହେବ?
4 ବର୍ଷ ପାଇଁ ହେବ।
9 ସିଟର ବୋଲେରୋ କେତେଟା ଗଲାଣି ଏଠୁ?
ତିନିଟା।
ତିନିଟା, ଏଇଟା ଫୋର୍ଥ ନମ୍ବର ଅଛି।
ଗୋଟେ 16ର ଦେଇଛୁ, ଗୋଟେ 14ର ଦେଇଛୁ, ଆଉ ଗୋଟେ ସେଇ 14ର ଦେଇଛୁ, ଏଇଟା ଏବେ ଆସିଛି।
ଆଉ ଆମର କହିବା ଭାଇ, ଆପଣଙ୍କ ନାଁଟା କ'ଣ ଥିଲା?
ପ୍ରତ୍ୟୁଷ।
ପ୍ରତ୍ୟୁଷ ଭାଇ ଥିଲେ ଆମ ସାଙ୍ଗରେ ଋତ୍ୱିକ ଅଟୋରେ, ଆମ ଋତ୍ୱିକ ଅଟୋସରେ ଥିଲୁ। ସୋରୁମ୍ ନୂଆ ଖୋଲିଛି, ସେଥିପାଇଁ ବଜେଟ୍ ଧମାକା ବି ହେଉଛି। ଆଗକୁ ପୂଜା ଅଫର୍ କ'ଣ ରହିବ ଦେଖିବା ପାଇଁ ହେଲେ ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ସବସ୍କ୍ରାଇବ୍ କରିବା ଯଦି ନ ଭୁଲନ୍ତୁ। ଇନଷ୍ଟାଗ୍ରାମ ଚ୍ୟାନେଲକୁ ଫଲୋ କରିପାରିବେ। ବାଟଟା କହିଦିଅନ୍ତୁ ଭଲସେ, ଯେମିତି ଲୋକମାନେ ଆସି ଆରାମସେ ପହଞ୍ଚିପାରିବେ ଜାଗା ମୁଣ୍ଡରେ।
ଆପଣ ଯଦି ହାଇଟେକ୍ ଆଡ଼ୁ ଆସୁଛନ୍ତି, ଆପଣ କେଶୁରା ଛକରେ ୟୁଟର୍ନ ନେଲା ପରେ ପୁଣି ଯିବେ ଭୁବନେଶ୍ୱର ଆଡ଼େ, ବାଁ ପଟେ ଲେଫ୍ଟରେ ପଡ଼ିବ ଗ୍ରାନାଇଟ୍ ୱାର୍ଲ୍ଡ, ସେଇଟା ଆମର ସୋରୁମ୍ ରହୁଛି। ଆଉ ଯଦି ଆପଣ ପୁରୀ ଆଡ଼ୁ ଆସୁଛନ୍ତି, ତ କେଶୁରା ଛକ କ୍ରସ୍ କରିକି 200 ମିଟର ଆସିଲା ପରେ ଲେଫ୍ଟରେ ପଡ଼ିବ।
ପୁରା ମେନ୍ ରୋଡ଼ରେ ଅଛି, ବାଇପାସ୍ ରୋଡ଼କୁ ଲାଗିକି ସୋରୁମ୍ ଅଛି। ପାଇବାକୁ ଅସୁବିଧା ହେଲେ ଫୋନ୍ କରନ୍ତୁ, ପାଖାପାଖି ସେ ଗାଇଡ଼ କରିକି ଆଣି ପହଞ୍ଚେଇଦେବେ। ଗୋଟେ ଜିନିଷ ହାତ ଯୋଡ଼ିକି ରିକ୍ୱେଷ୍ଟ କରୁଛି, 12ଟା 1ରେ ଫୋନ୍ କରନ୍ତୁନି, ସମସ୍ତେ ପର୍ସନାଲ୍ ଟାଇମ୍ ଥାଏ, କିଏ ରେଷ୍ଟ ନେଉଥାନ୍ତି। ଆଉ ଗୋଟେ କଥା ହେଉଛି, ଆପଣ ହ୍ୱାଟ୍ସଅପ୍ କରିଦିଅନ୍ତୁ, ରିପ୍ଲାଏ ମିଳିଯିବ, ନାଇଁ କି ଭାଇ? ପ୍ରାଇସିଂ କେତେ ହେଲେ କମେଣ୍ଟ କରିବା ଯଦି ନ ଭୁଲନ୍ତି। କେଉଁ ଗାଡ଼ି ମାନେ ଏଠି ନାହିଁ ଆସିବାର ଅଛି ଭାଇ?
ଡିଜାୟାର ଅଛି।
ଡିଜାୟାର, ଡିଜେଲ?
19ର ଅଛି।
ଡିଜେଲ ରେଟ୍ କେତେ ଅଛି?
ନାଇଁ, ପେଟ୍ରୋଲ।
ପେଟ୍ରୋଲ ରେଟ୍?
ରେଟ୍ ଅଛି 5 ଲକ୍ଷ।
ଆଉ କେଉଁ ଗାଡ଼ି ଅଛି ଭାଇ ଆସିବାର?
ଆହୁରି ସାଣ୍ଟ୍ରୋ ଆସିବାର ଅଛି।
ଆଉ ତିନି ଚାରିଟା ଗାଡ଼ି ଅଛି?
ସୁଇଫ୍ଟ ଅଛି, ଅଟୋମେଟିକ୍ ଅଛି।
ସୁଇଫ୍ଟ ଅଟୋମେଟିକ୍, ନୂଆ ଜେନେରେସନ୍।
21ର।
ଆସିଲା ଭିତରେ ବି ଗାଡ଼ି ଆପଣ ପଳେଇ ଆସିଥିବ। ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ ଏତେ ସମୟ ଆମ ସାଙ୍ଗରେ ଦେଇଥିବାରୁ। ପ୍ରାଇସିଂ କମେଣ୍ଟ କରନ୍ତୁ, କମେଣ୍ଟ କଲେ କ'ଣ ହେଲା, ସେ ଦେଖିବେ, ସେଇ ହିସାବରେ ପ୍ରାଇସିଂ ସେଟ୍ କରିବେ। ତାପରେ ନୂଆ ନୂଆ ପ୍ରାଇସିଂ ବି ଅଲଗା ଅଲଗା ପ୍ରାଇସିଂ ଆମେ ଚେଷ୍ଟା କରିବୁ ବଜେଟ୍ ଭିତରେ ଆଣିବା ପାଇଁକା। ସେ ପର୍ଯ୍ୟନ୍ତ ଆମ ଭିଡ଼ିଓକୁ ଏମିତି ଦେଖିବା ପାଇଁ ଆଗକୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଚ୍ୟାନେଲକୁ ଫଲୋ କରି। ସେମାନେ ଋତ୍ୱିକ ଅଟୋସରୁ ପ୍ରତ୍ୟୁଷ ଭାଇ ଆଉ ମୁଁ ରହିଲି ଆପଣଙ୍କ ଅପେକ୍ଷାରେ, ଗାଡ଼ି ମାନେ ବି ଅପେକ୍ଷା କରି ରହିଛନ୍ତି, ଆପଣ କେତେବେଳେ ଆସିକି ତାଙ୍କୁ ଟେଷ୍ଟ ଡ୍ରାଇଭ୍ କରିବେ। ତ ଆମେ ରହିଲୁ, ନମସ୍କାର।